ବାଇକ୍ ଚୋରି ଘଟଣାରେ ପୋଲିସର ଦ୍ରୁତ କାର୍ଯ୍ୟାନୁଷ୍ଠାନ, 12 ଘଣ୍ଟା ମଧ୍ୟରେ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗେଡ଼ି ଗ୍ରାମର ଜଣେ ବ୍ୟକ୍ତିଙ୍କ ବାଇକ୍ ଲୋୟର ସୁକତେଲ ପ୍ରକଳ୍ପଠାରୁ ଚୋରି ହୋଇଥିଲା। ମାମଲା ସଦର ଥାନାରେ ରିପୋର୍ଟ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରି 12 ଘଣ୍ଟା ମଧ୍ୟରେ ବରଗଡ଼ ଜିଲ୍ଲା ଗାଇସିଲେଟ ଗ୍ରାମରୁ ବାଇକ୍କୁ ଉଦ୍ଧାର କରିଛି। ସଦର ଥାନା ପୋଲିସର ଏହି ଦ୍ରୁତ ପ୍ରୟାସ ଦେଖି ବାଇକ୍ ମାଲିକ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ଈଶ୍ୱର ପ୍ରଧାନ, ଗେଡେ ଗାଁର। ଗତକାଲି ମୋର ବାଇକ୍ଟା ଚୋରି ହେଇଥିଲା। ମୁଇଁ ତାରପରେ ଥାନାରେ କମ୍ପ୍ଲେନ୍ କରିଥିଲି ଆରୁ ମୋର୍ ଗାଡ଼ିଟା ମିଲିଯାଇଛେ। ଥାନାରେ ମୋତେ ନେବାର୍ ଲାଗି ଡାକିଛନ୍। ମୋର୍ ଗାଡ଼ି ପାଇଯାଇଛେଁ, ସେଥିର୍ଲାଗି ପୁଲିସ୍ ସାର୍ମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛେଁ। ମୋର୍ଟା କାଲି ରାତି 6ଟାରେ ଚୋରି ହେଇଥିଲା। ଆମେ ଥାନାରେ କମ୍ପ୍ଲେନ୍ କଲା ବେଲାକୁ ଆଜି ଦିନ 12ଟାରେ ସେମାନେ ଆମକୁ ଗାଡ଼ିଟା ରିଟର୍ଣ୍ଣ କରିବାକୁ ଦେବେ ବୋଲି କହିଲେ। ପୁଲିସ୍ ସାର୍ମାନଙ୍କୁ thank you ଜଣାଉଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଏତେ ଜଲ୍ଦି ମୋ ପାଇଁ ଏଇଟା ନିଜେ ଏଇଟା କଷ୍ଟ କରିକି ମୋ ଗାଡ଼ିଟା ଖୋଜିଛନ୍ତି, ସେଥିପାଇଁ ସବୁ ସାର୍ମାନଙ୍କୁ ଧନ୍ୟବାଦ ଦେଉଛି।